ଆମେ ଆଜି କୁଆଡ଼େ ଯିବା? ଗାଁକୁ।
ତ ଫ୍ରେଣ୍ଡସ୍, ଗାଁରେ ଆମର ଆଜି ମ୍ୟାରେଜ୍ ରିସେପସନ୍ ତ ସେଥିପାଇଁ ଆମେ ସମସ୍ତେ ଗାଁକୁ ବାହାରିଛୁ ଯିବା ପାଇଁ।
କଢ଼ା ହେଇଗଲାଣି। ହଁ, ଏଇଟା ବା ଆଇରନ୍ ଦିଆହେଇଛି। ହଁ, ପଞ୍ଜାବ। ଆଉ ଏଠି ଝିଅ ବାହାର କରିଦେଲାଣି ଡ୍ରେସ୍ ପତ୍ର ତାର ବାହାର କରିଦେଲେଣି, ସିଏ ପିନ୍ଧିଲାଣି। ତ ଯିବ, ଆମେ ଯିବୁ ଗାଁକୁ ଆଜି। ଏଇଟା ଆମ ନାନୀ ବସିକି ସଜ ହେଉଛି। ଆଜି ସଜ ହେଇଗଲାଣି, ତାପରେ ନାନୀ ମୋତେ ଆଉ ଟିକେ ମେକଅପ୍ ଦେବ। Okay. ଏଇଟା ଝିଅ ଡ୍ରେସ୍ରୁ ବାହାରିଥିଲା ଜାଲିଟା। ହଁ, ଏଇଟା କ'ଣ ହବ? ଏଇଟା ଏଇ କଟା ହେଇକି ରଖା ହେଇଥିଲା, ମାଛ ମରା ହବ। ଗାଁକୁ ନେଇଗଲେ ମାଛ ମାରିବା ପୋଖରୀରୁ।
ଆଇବ୍ରୋ ଲଗେଇବୁ ନା?
ହଁ, ଜଷ୍ଟ। ଏଇଟା କ'ଣ ହବ? ଏଇଟା ଆଉ କିଛି ହବନି। ଏଇଟା କ'ଣ କରିବ ଯଦି କ'ଣ? ଆଁ, ହଁ, ପକେଇବି। ଆଉ କିଛି ଲଗେଇବୁନି ତ? ହଁ, ଏଇଟା ଲଗା ନା, ସେଇଟା ଲଗେଇବି। କ'ଣ ଟାଇଟ୍ ଲାଗୁଛି? ଏଇଟା ଇଲାଷ୍ଟିକଟା ଟାଇଟ୍ କ'ଣ?
ତୁ ଏମିତି ମୋଟି ହେଲେ ଆଉ
ଏଠିକି ଆସ, ଏଠିକି ଏଠିକି। ଆରେ ମା, ଏଇଟା ଇଲାଷ୍ଟିକଟା ଟାଇଟ୍ କ'ଣ ଲାଗୁଛି? ହୁଁ, ହେଲା ନିଜ ପଞ୍ଜାବୀ।
ଶୁଣ, ଲିପ୍ ଲାଇନରଟା କୁଆଡ଼େ ଗଲା?
ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ଆମର ଗାଁରେ କ'ଣ କ'ଣ ବାହାଘର କ'ଣ କେମିତି ହେଉଛି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭୋକ ହେଲାଣି, ଭୋକ ହେଲାଣି, ଭୋକ ହେଲାଣି କହିଲୁଣି ଯେ ଗୋଟେ ଖାଇବାକୁ ଦେବାର ନାହିଁ ଏତେବେଳୁ। ନ ଦେବୁ।
ସକାଳୁ ତାକୁ ଭୋକ ହେଲାଣି, ଭୋକ ହେଲାଣି ସେ କହୁଛି, ତମେ ତାକୁ କିଛି ଗୋଟେ ଖାଇବାକୁ ଦଉନ, ସେ ସେଇଟା ହିଁ କହୁଛି।
ହଉ ଚାଲ ବା, ଖାଇବ ଚାଲ।
ହଁ, ଆମର ସରିଲା। ଆଉ ସାନ ମା କେମିତି ଦେଖାଯାଉଛନ୍ତି? ହଁ, ବଢ଼ିଆ ସୁନ୍ଦର, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମେ ସବୁ ବାହାରିଲୁ। ଆଚ୍ଛା, ଯାଅ। ଆମେ ସବୁ ବାହାରିଲୁ ଗାଁକୁ, ବାହାଘର ଅଛି ଆମ। ଆମେ ସବୁ ନେଇଯାଇଛୁ।
ଆମେ ତ ଖାଲି ପିନ୍ଧିକି ରବା ଲୋକ, ଆଉ କଣ ଛାଡ଼ିକି?
ଇଏ ଆଣିଛୁ ଟି? ପଇସା ଆଣିଛୁ ଟି?
ପଇସା ଥୋଇ ଦେଇକି ଆଇଲି।
ହୁଁ, ଥୋଇ ଦେଇକି ଆଇଲି।
ବସିବେ ବା ଆରି।
ନାଇଁ ନାଇଁ ନାଇଁ, ଡାଡିକି ଆଗକୁ ଛାଡ଼ିଦିଅ, ଆଗକୁ ଛାଡ଼। ରାଜା। ନନା ଆସୁଛନ୍ତି, ଆସୁଛନ୍ତି। ଏ ତ ଭାଇ ଭଉଣୀ, ନନା ତ ଆଗରେ ବସିଥାନ୍ତେ, ନନା ଆଗକୁ ଅନି ଅନି ଯାଇଥାନ୍ତେ। ତମେ ତ ଗୋଟେ ବେଶୀ କଥା କହୁଛ। ଆଉ କହିଦେଇକି ଆଇଲେ, ଘର ଜିମାଟା ଦେଇଦେଇକି ଆଇଲେ, କ'ଣ ଅସୁବିଧା ହବ ସୁବିଧା ହବ ସେଇଦିକି କହିଦେଇକି ଆଇଲେ। କ'ଣ ତାଙ୍କ ମାମୁଁ ଘରକୁ ଯାଉଛନ୍ତି, ତାଙ୍କ ଆଗ୍ରହରେ ସେ ସକାଳୁ ଭୋରୁ ନିଦ ନାହିଁ ଉଠୁଛନ୍ତି, ଉଠିଛନ୍ତି।
ଲଗେଇଥିଲୁ କ'ଣ ନା ନାଇଁ ଲଗେଇଥିଲୁ?
ନାନୀଙ୍କୁ କହିକି ଆଇଲ କି? ନାନୀଙ୍କୁ କହିକି ଆଇଲ? ହଁ, ହଉ, ନାନୀଙ୍କୁ କହିଥିଲେ। କ'ଣ ମିଛ କଥା କହୁଛ? ତାଙ୍କ ନାଁରେ ସବୁ ଅଛି।
ପଛରେ ବା ସେ କହିଲା ବାପାଙ୍କର ମୋର ବସିବୁ।
ସୁନ୍ଦର ସୁନ୍ଦର ଦେଖାଯାଉଛି। କ'ଣ ଲାଡୁ? ହଉ, ଆମେ ଏବେ ବାହାରିଲୁ ଏଇଥିପାଇଁ। ତ ଆମେ ସମସ୍ତେ ଏଠି ଓହ୍ଲେଇଲୁ, କିଛି ବ୍ରେକଫାଷ୍ଟ କରିନୁ, ତ ଏଠି ବ୍ରେକଫାଷ୍ଟ କରିନେବୁ। ଝିଅକୁ ଭୋକ ହେଲାଣି ଜୋରେ। କ'ଣ ଖାଇବା? ଚାଲ ଯାଇକି ଦେଖିବା କ'ଣ ଖାଇବା। ହଁ, ହଉ, ଚାଲ। କ'ଣ ଅଛି? ଦୋସା, ଆଳୁ।
ସେତିକି ଖାଇଥିବି, ଦୋସା ଖାଇଲେ ଆଉ ବରା ଫରାରେ ତେଲ ଫେଲରେ ଗ୍ୟାସ୍।
ହଉ, ଚାଲ ଦେଖିବା, ଚାଲ କ'ଣ ଅଛି ତାଙ୍କ ପାଖରେ ଦେଖିବା। ଏଇଠି ବା, ଏଇଠି କ'ଣ ଅଛି? ଆମେ କ'ଣ ମିଠା ପିଠା କ'ଣ କିଣିକି ନେବା ନା ତାଙ୍କ ଘରେ କ'ଣ ଅଛି? ସିଙ୍ଗଡ଼ା ଅଛି ତ?
ସିଙ୍ଗଡ଼ା ଅଛି।
କାକେରା ବି ଅଛି, ବରା ଅଛି, ଭଲ ଅଛି ତ, ଆଣ ଖାଇଦେବା।
ମୋଠୁ ଦୋସା ନାହିଁ।
କାକେରା, ଦହିବରା, ଦହିବରା ନହେଲେ। ହଁ।
ଚାଉମିନ ସିଙ୍ଗଡ଼ା।
କୋଉଟା?
ଏଟା ଆରିସା ଥୁଆ ହେଇଛି। ହଉ।
ଏଇଟା।
ମୁଁ କିନ୍ତୁ ସିଙ୍ଗଡ଼ା ହିଁ ଖାଇବି। ସେଇଟା କ'ଣ?
ଚାଉମିନ ସିଙ୍ଗଡ଼ା ଭଲ ତାହେଲେ। ଏଇଟା ଡାଡିଙ୍କର।
ସମସ୍ତେ ଆମେ ଏଠି ଜଳଖିଆ କରିନେବୁ। ସମସ୍ତେ ଜଳଖିଆ କରିବୁ ଏଠି। ଦୋସା ନାହିଁ ବା, ବହୁତ ଲେଟ୍ ହେଇଗଲାଣି ନା। ଏଇଟା ନା ତମ ପୁଅଙ୍କର। ପିଲାମାନେ ଖାଇଥିଲେ। ତରକାରୀ ପଡ଼ିଗଲା, ଦେଖିକି ତରକାରୀ ଅନେଇକି ଚାଲ। ସେ ଖାଅ, ଏଇଠି ହେଇଗଲା।
ପଠେଇ ଦଉ, ଖାଇବେ ତ, ଦେଖି ଖାଇବେ, ଦହିବରା ଖାଇବେ, ପଠେଇ ଦିଅ ଯାହା।
ମୁଁ ସେଇଠିକି ଯିବି ତମେ ସମସ୍ତଙ୍କ ଜାଗା ହବନି। ହେଲା, ଭାଇ ଖାଇବେ ଏଠି ଠିଆ କଲେ। ଜାଗା। ଏଇଠି ତ ବରକୋଳି ବିକ୍ରି ହେଉଥିଲା, ତ ବରକୋଳି ଖାଇବାକୁ ଭଲ ଲାଗେ। ତ ବରକୋଳି କିଣା ହେଉଛି, ହଜବେଣ୍ଡ ଆଉ ନଣନ୍ଦ ଯାଇକି ଭିତରୁ ଆଣୁଛନ୍ତି, ପେମେଣ୍ଟ କରାହେଉଛି। ବରକୋଳି ଦେଖିଲେ କାହାର ଆଉ ବା ମନ ନ ହେବ ଖାଇବା ପାଇଁ।
ପ୍ରକାର କୋଳି, ଦି ପ୍ରକାର କୋଳି। ଏଇ କୋଳି ନୁହଁ, 5 କେତେ କିଲୋ ନେଇଯିବ ନେଇକି।
ବଣ ଖଟା କରିବାକୁ ଭଲ ହବ।
ଖଟା କରିବାକୁ ପାଚିଲା ପାଚିଲା ନା।
ବରକୋଳି ଦେଖିଲେ କାହାର ଲାଳ ବହୁଛି? ମୋର ତ ବହୁଛି। ନାନୀ, ବରକୋଳି ଖାଇ କେମିତି ଲାଗୁଛି? ଭଲ ଲାଗୁଛି ତ? ନାଇଁ, ସତରେ ବରକୋଳି ଦେଖିଲେ ଭଲ ଲାଗେ ଖାଇବାକୁ, ପୁରା ନାଳ ନାଳ ବୋହିଯାଏ। ପୁରା ଟାଟିକି ଦଉନା ଗୋଟେ ଖାଅ, ପାଚିଲାଟେ। ବରକୋଳି ପୁରା ବାସ୍ନା ହବ ବା। ଦେଖ, ଆମର କୋଳି ହେଇଯାଇଛି। କ'ଣ
ସେ ବିଙ୍ଗୋ ପ୍ୟାକେଟ ଖାଇଦେଲାଣି।
ଲେସ୍ ଖାଇଦେଲେ, ଲେସ୍। ଲୁଣ ଟିକେ ଛିଞ୍ଚିଲେ ସିନା ହବ, ଖାଲି ଭୋଜି ଭୋଜି ଖାଇଦଉଛ। ଲୁଣଟା କାହିଁ? ଏଇଠି ବା। ହଁ, ଅଳ୍ପ ଜଷ୍ଟ ଟିକେ ନା ଗୋଳି ନା ଛିଞ୍ଚିଲା ଭଳିଆ।
ଦେଖିଲ, ମନା କରୁଥିଲା ଆଉ କୋଳି।
ଆଉ କାହିଁ କୋଳି? ହଁ ରେ, ଏ କଞ୍ଚା ଅଛି ବାକି ଖାଇ ହେବନି। ଖଟା କରିବାକୁ ଭଲ ହେଇଛି।
ଏଇଠି କୋଳି।
ଓ, ଏଇଆଡ଼େ ବି ପାଚିଲା କୋଳି, ଚଣା ଶାଗ ଅଛି ବା।
ସେଇ ଲୋକଟା ଯୋଉଠି କୋଳି ଆଣିଲେ ପୁରା କୋଳିଆ ଯୋଉଟା ହାତରେ କୁଟା ହେଇକି ସବୁ ହେଇଛି।
ହଁ।
ଗୋଟେ ବି ଡାଙ୍ଗରେ।
କାଲି ଗଲାବେଳେ କିଣିନେବା ଟିକେ ଆଉ।
ପୁରା ପୁରା ଉପରୁ ଉପରୁ ଆଣିକି ଛିଣ୍ଡେଇକି ରଖିଛି ସବୁ ତକ।
ଛିଡ଼ିଲାନି? ନାନୀ ଦେ, ନାନୀ ବାଟି ଛିଡ଼ି ଦଉନି। ଦେଖି, ଆମର ପାଗ ହଉଛି କୋଳି। ନାନୀ, ଲୁଣ କାହିଁକି ରେ? ହଁ, ଏଇ କରରେ ଅଛି, ଦେଖ। କୋଳିରେ ଲୁଣ ପଡ଼ିଲା, ମଜା ମଜା କରିକି ଖାଇବ ସବୁ। ଏଇ ଖାଅ। ୱାଓ, କୋଳି ଖାଇ କାହାର କାହାର ନାଳ ବହୁଛି କୁହ ସବୁ। ଲୁଣ ଆଉ ଟିକେ ପଡ଼ିବ ଯିବା।
ହଁ, ଆଉ ଟିକେ ଦେଲେ ଲୁଣ।
ଲୁଣ ଦେଲୁ। ଏ କଣ ଖାଲି ଲୁଣ ଲୁଣ ହଉଛି? ବାଡ଼େଇବି ନା।
ଅଧା ଅଧା କରି ପିଇଦିଅ।
ସେ ତ
ପିଇବନି, 20 ଟଙ୍କିଆ ଗ୍ଲାସ 10 10 କରି ପିଅ।
ଆରେ, ସେ ଆଖୁ ରସ ସିଏ ତ ପିଇଲାଣି, ଆଉ ମୁଁ କଣ କହୁଛି?
ଶଳା, ତୁ କଣ ଦେଖିବାକୁ ତାକୁ ଆଣିଥିଲୁ କିରେ?
ନା, ସେ ପିଇ ଦଉ, ପିଇ ପିଇ, ପିଇଲେ ପିଇ, ପେଟ ଥଣ୍ଡା ହବ, ପିଇ। ଆମେ ବି ଆଣିକି ଆଇଛୁ, ଆମେ ତଳକୁ ଯିବୁନି କି ଓହ୍ଲେଇକି?
ଦାମ।
ଆମେ ଯାଉଛୁ।
ରାଜୁ, ମୋ ପାଇଁ ଗୋଟେ 10 ଟଙ୍କିଆ ଗ୍ଲାସଟା ଆଣିବ।
ଆଜ୍ଞା, କେତେ ଟେଷ୍ଟ ଅଛି ନା, ଟିକେ ପାଣିଚିଆ ଲାଗୁଛି ନା। ସାଙ୍ଗେ ସାଙ୍ଗେ ଆଣିଲେ, ସାଙ୍ଗେ ସାଙ୍ଗେ ପଡ଼ିଲେ ନା। ଆଉ ଆମେ ଟିକେ ଯିବା। ଏ ନାନୀ ପିଇ, ସେ ପିଇବନି ମନା କରୁଥିଲା ଯେ ମୁଁ ହେଲେ ବି କହିଲି ଭଲ ଲାଗୁଛି ନା, ମିଠା ବି ଲାଗୁଛି, ମୁଁ କହିଲି ଟିକେ ପିଇଦିଅ।
କରାହଉଛି।
ନା, ଢାଳିଲା।
ଏଇଟା ବଢ଼ିଆ ଜିନିଷ ନା ଆଉ, ତମେ ଭୁବନେଶ୍ୱର ଯାକ ଖାଉଛ।
ଏପଟିଆ ଧର, ହଁ।
ଆଉ ତୁ ପିଇବୁ, ମୁଁ ତୋର ଭିଡ଼ିଓ କରିବି।
ଆଉ କଣ କରିବୁ? ବଢ଼ିଆ ଲାଗୁଛି ନା? ହୁଁ। ସାଙ୍ଗେ ସାଙ୍ଗେ ପୁରା ଆଖୁ ଇଏରୁ ଆସୁଛି ନା, ବିଲରୁ ସାଙ୍ଗେ ସାଙ୍ଗେ ପେଡ଼ା ହେଉଛି। ତମ ଭୁବନେଶ୍ୱରରେ ଏଇଟା କ'ଣ ପାଣିଆ ପାଣିଆ ଲାଗୁଛି ନା ଆଉ କେତେ ମିଠା ଅଛି ଆଖୁଟା।
କିଏ ପିଇବ କିରେ?
କ'ଣ ମା, କ'ଣ କ'ଣ ମା?
ଆଉ ଟିକେ ବଡ଼ଟି।
ନା, ଗାଁକୁ ଯାଉଛୁ, ଆସିଲା ବେଳେ ଯଦି ହବ ନବୁ। ଏଇଟା କ'ଣ ଶାଗ? ପିତା ଶାଗ। ଓହୋ। କାହିଁ ମା ରାଗୁଛୁ? ସତରେ ଆକ୍ରୋଶ ବି କେମିତି ଲାଗିଲା କହିଲୁ? ବଢ଼ିଆ ଲାଗିଲାନି? ଏ ଆକ୍ରୋଶଟା ଟେଷ୍ଟ ଅଛି। କ'ଣ ରାଗୁଛୁ? ସିଏ କ'ଣ ରାଗିକି ଫମ୍ପଉଛି?
ବଜାର ଉପରେ ଗାଡ଼ି ରହିବନି। ଏଇପଟୁ କୋଉଠୁ କଣ କିଣାକିଣି କରିବ ନା
ମିଠା ଦୋକାନ ଅଛି ଦେଖିଲୁ? ଏଠି କୋଉଠି କିଣିକି ନେଇଯା।
ବଜାର ଉପରେ ଗାଡ଼ି ରଖିବେନି।
ଏଇ ମିଠା ଦୋକାନ କାହିଁ?
ସାଇଡରେ ଅନଉଥା, କୋଉଠି ରହିଯାଇଥିବ, ଏଠି ରଖିଦେଇକି।
ଆଗକୁ ଥିବ, ଏ ଆଗକୁ ରହ, ବାଁ ପଟେ ଏଇ ଲକ୍ଷ କଣ ରହିବନି।
ମାମୁଁ ଘର ଦେଖାଗଲାଣି।
ଏଇ ଗଛ ମୂଳରେ ତାଙ୍କ ଘର ତ, ଦୂର ବାଟରୁ ଦେଖାଯାଏ।
ଗୋଟେ ଗାଡ଼ି ବାରିପଟେ ନେଇଯିବା।
ବାରିପଟେ ତ ଯିବ, ଦାଣ୍ଡ ପଟେ।
ଦାଣ୍ଡ ପଟେ ଜାଗା ନଥିବ, ଥାଉ, ବାରିପଟେ ନେଇଗଲେ।
ଯାଇପାରୁନି।
ଯାଇପାରୁନି ବାରିପଟେ ବି।
ଏଇପଟେ ଯିବ, ହେପଟେ।
ଦାଣ୍ଡ ପଟେ ଛୋଟ ଗଳିଟା ତାଙ୍କର।
ନାଇଁ, ମୁଁ କୁଆଡେ ତମେ ନନା ଯାଉଛ? କାହା ନାଁ କହୁଛ?
ରହିବା ଭଳିଆ ଦେଖାଯାଉଛି।
ନା ଆମର।
ଇଲେକ୍ଟ୍ରିକ୍ ଗାଡ଼ି।
ଭୁବନେଶ୍ୱରିଆ ଇଲେକ୍ଟ୍ରିକ୍ ଗାଡ଼ି ଏଇଟା ନୟାଗଡ଼।
କୋଉ ଜାଗା?
କୋଉଠି ରଖିବ ଗାଡ଼ି?
ନାଇଁ, ଏ ମାମୁଁ।
ସେ ତ ଅଜା ନୁହନ୍ତି, କେହି ନୁହନ୍ତି ସେ। ନନା।
ଘରେ ଥିବେ ଓ ଘରେ।
ଚାଲ।
ତାଙ୍କର ଖଳାବାଡ଼ିଟା କୁଆଡେ ବନ୍ଦ ହେଇଗଲା?
ଫଳବାଡ଼ି ଡାହାଣ ପଟଟା ପରେ ଏରା ସବୁ ଗଛ ଲଗେଇଛନ୍ତି।
ଆରେ, ଖଳାବାଡ଼ି ଭିତରେ ପଶିଯାଉଥିଲା ଗାଡ଼ି।
ଏଇପଟେ ବାରିପଟେ।
ହଁ, ପର୍ସଟା ଖାଲି ମୁଠେଇ
ତାଙ୍କ ଆଈ ଆମକୁ କ'ଣ ବନ୍ଦେଇ, ମୁଁ କାହାକୁ ଚିହ୍ନିନି, ମୁଣ୍ଡିଆ ମାରିଦେଉଛି ହେଲେ। ଆଈ, ଆମେ ଆସିଲୁ। ଚାଲ। ଅଜା ନାହାନ୍ତି ବୋଧେ? ଅଜା ତ ଥିଲେ ସେଇପଟୁ ଆମକୁ ଟିକେ ଇଏ କରି କରି ସ୍ୱାଗତ କରି କରି ଆଣିଥାନ୍ତେ। ଅଜା ନାହାନ୍ତି, ଏ ଯୋଉ ଖାଲି ଖାଲି ହେ ହଁ, ହେଇଥିପାଇଁ ହୁଳହୁଳି ପକେଇକି ଆଣିଲେ ଆମକୁ। ହୁଳହୁଳି ପକେଇ ବଡ଼ ସ୍ୱାଗତ କରିକି।
ଆଉ କରିବୁନୁ ବଡ଼ ଆଇ ପରା।